ହାଏ, ହ୍ୟାଲୋ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆଜିର ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତ ବହୁତ ମିସ୍ କରୁଛି ମୋ ଭାଇମାନଙ୍କୁ, କାହିଁକିନା ମୁଁ ତ ଯାଇପାରୁନି। ମୋର ବହୁତ ଗୁଡ଼ିଏ ଭାଇ ଅଛନ୍ତି। ମୋ ନିଜର ତ ଗୋଟେ ଭାଇ, କିନ୍ତୁ ମୋ ମାଉସୀମାନଙ୍କ ପୁଅ ଆଉ କାକାମାନଙ୍କ ପୁଅ ଏମାନେ ସବୁ ଅଛନ୍ତି। ତ ମୋର ବହୁତ ଗୁଡ଼ିଏ ଭାଇ ଅଛନ୍ତି, କିନ୍ତୁ ଯାଇପାରୁନି। ଏତେ ଦୂରରେ ଯେହେତୁ ଯିବାଟା ପସିବୁଲ୍ ନୁହେଁ, ତ ସେଥିପାଇଁ କି ଯାଇ ହେଉନି। ସେମାନଙ୍କ ସହିତ ସବୁ ଫୋନ୍ରେ କଥା ହେଇଯାଇଛି। ତ
ତ ସେଥିପାଇଁ ଟିକେ ପିଠା ହେବ। ତ ଏବେ ମୋର ଆଣ ବଟା ହେଇଯାଇଛି, ବିରି ଚାଉଳ। ତ ଏଠି ଛାଞ୍ଚ ବସିଛି, ଛାଞ୍ଚ ବସିସାରିଲାଣି। ତ ନଡ଼ିଆ ଟିକେ କୋରା ହେବ। କୋରା ହେଇସାରିଲା ପରେ ମୁଁ କଦଳୀ ପତ୍ରରେ ରଖି କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଦେଖନ୍ତୁ, ନଡ଼ିଆ କୋରା ହେଇଗଲା। ଏବେ ମୋର ଆରମ୍ଭ ହେବ ପିଠା ପାଇଁ। ଦେଖନ୍ତୁ, ନଡ଼ିଆଟା ପୁରା ବ୍ରାଉନ୍ ହେଇ ଆସିଲାଣି, ନଡ଼ିଆରୁ ପାଣି ଅଂଶ ବି ମରିଗଲାଣି। ଏବେ ଏଇଟାକୁ ମୁଁ ଅଫ୍ କରିଦେବି, କାରଣ ଅଲରେଡ଼ି ହେଇଗଲାଣି ଏଇଟା। ଦେଖନ୍ତୁ ପୁରଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହିପରି ଭାବରେ କରିକି ତା ଦେହରେ ହାଲକା ହାଲକା ପୁର ଦେଇଦେବି। ଫୋଲ୍ଡ କରିକି ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ଖାଲି ରଖିଦେବି। ଦେଖନ୍ତୁ, ହେଇଗଲା ମୋର ଗରମ ଗରମ ପିଠା ରେଡ଼ି। ତ ବର୍ତ୍ତମାନ ଏଇଟା କାଢ଼ିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ। ଆଜି କରିବା କଖାରୁ ଫୁଲ ପିଠଉ, ସେଥିପାଇଁ ମୁଁ ନେଇଯାଇଛି। ଦେଖନ୍ତୁ, ମୋର ହେଇଗଲା ଚାଉଳ ଯେଉଁଟା ପେଷ୍ଟ କରୁଥିଲି ବଟାଟା। ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଦେବି। ଦେଖନ୍ତୁ, ମୋର ଚାଉଳ ବଟା ରେଡ଼ି। ଏବେ ମୁଁ କଖାରୁ ଫୁଲକୁ ଏଥିରେ, ଦେଖନ୍ତୁ, ଭଲ ଭାବରେ ଆପଣ
ଆଣ ସହିତ ବୁଡ଼େଇ ଦେବେ। ତ ପ୍ୟାନ୍ରେ ମୋର ତେଲଟି ହେଇଗଲାଣି। କାହିଁକି ତାର ନେବୁ ତୁ? ଦେଖନ୍ତୁ ମୋର କଖାରୁ ଫୁଲ ପିଠଉଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଦୁଇଟା ତ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆହୁରି ଚାଲିଛି ମୋର। କମ୍ପ୍ଲିଟେଡ଼। ଦେଖନ୍ତୁ, ଆଜି ମାନେ ଆସିଛି ବିରିୟାନୀ, ଗୋଟେ ଭାଉଜ ପଠେଇଛନ୍ତି ବନେଇକି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ସେ କରିକି ଦେଇଛନ୍ତି। ଏଇଟା ଦେଖନ୍ତୁ, ଦହି ଚିକେନ୍। ତ ସେ ବିରିୟାନୀ କରିକି ଦେଇଛନ୍ତି ବୋଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅବି ପିଲାମାନେ ବର୍ତ୍ତମାନ ଖାଇବେ। ଆଜି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲରେ ତ ଆଜି ମୋତେ କରିବାକୁ ବେଶୀ କିଛି ପଡ଼ିଲାନି। ତ ଆଜି କେବଳ ପିଠଉ କରିଥିଲି, ଅଣ୍ଡା ତରକାରୀ କରିଥିଲି। କିନ୍ତୁ ଆଜି ମୋତେ ବିରିୟାନୀ ଆସିଗଲା, ଗୋଟେ ଭାଉଜ ଦେଇ ପଠେଇଥିଲେ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦହି ଚିକେନ୍ ବି ଘରେ ଆସିଗଲା, ତ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋତେ ଆଜି ବେଶୀ କିଛି କରିବାକୁ ବି ପଡ଼ିଲାନି, ତଥାପି ମୁଁ କରିଛି, କିନ୍ତୁ ଆଜି ସ୍ପେଶାଲି ଗୋଟେ ଆସିଗଲା, ସେଥିପାଇଁ ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ବି ଖାଇବା ପାଇଁ ବସିଗଲେଣି। ଆପଣମାନେ ଯଦି ମୋର ଭିଡ଼ିଓରେ ନୂଆ ଅଛନ୍ତି, ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୁଁ ଯାହା ନୂଆ ନୂଆ ପୋଷ୍ଟ କରିବି, ଆପଣମାନଙ୍କୁ ତାହାର ନୋଟିଫିକେସନ୍ ଯିବ। ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ପାରିବି।